ପାଗଳ ନୁହଁ, ମହାମୂର୍ଖ, ମେଣ୍ଟାଲେ, କାଳିଆ ଭୁଆଁ, ପାତିଆ, ସରୁ ଚିକିଣିଆ, କ'ଣ କହିବି ଆଜ୍ଞା? ତାକୁ ଯେଉଁ ଭାଷାରେ କହିଲେ ବି କମ୍ ପଡ଼ିବ। ସିଏ ଖାଲି ନୁହଁ, ସେ ଝିଅ ବି ହେଉଛି ପକ୍କା ବଦମାସ। ସେଇ ହେଉଛି ପକ୍କା, ଗୋଟେ ଛୋଟ ଝିଅଟା ଆଜ୍ଞା। ସେ ଯେଉଁ କାନ୍ଦୁଛି ତା ବାପା ପାଇଁ, ତା ମୁହଁକୁ ଟିକେ ଚାହିଁଲାନି, ଲଭର ସହିତ ପଳେଇ ଯାଇଛି। ଡ୍ରମ୍ରେ ସ୍ୱାମୀକୁ କାଟିକି 15 ଖଣ୍ଡ କରି ପୁରେଇ ଦେଇକି ଲଭର ସହିତ ଫେରାର। ଆସିଲା ବେଳେ ପୋଲିସ ଘୋଷାଡ଼ି ନେଇଗଲା। ଯା ସେ ଯେଉଁଠି ଯାଇଥିଲେ, ଲଭର ସହିତ ଯାଇଥିଲା ବୁଲିବାକୁ, ଏବେ ଥାନା ଭିତରେ ଯାଇ ଘୁରୁଥା, ସେ ଥାନା ଚାରିକାନ୍ଥ ଭିତରେ। ଆଜ୍ଞା, ଏଇଟା ଭଲ ପାଇବା ନୁହଁ ଏଇଟା। ଆଜ୍ଞା, ଆପଣ ଗୋଟେ କଥା ନୋଟିସ୍ କରନ୍ତୁ, ତାକୁ ଜେଲ୍ ଆଜ୍ଞା ଖାଇବାକୁ ଦିଆହେଉଛି, ସେ ଶଳା ଗଞ୍ଜଡ଼ କହୁଛି ମୋତେ ଖାଇବା ଦରକାର ନାହିଁ, ମୋତେ ଡ୍ରଗ୍ସ ଟିକେ ଦେଉନାହାନ୍ତି, ମୁଁ ଖାଇବି। ଆଜ୍ଞା, ଏଭଳିଆ ଲୋକଙ୍କୁ ଆପଣମାନେ ଦେଖିକି ଜାଣୁଛନ୍ତି ସେ ଭଲ ପାଇକି ତାକୁ ବାହା ହେଇକି ସଂସାର କରିବା ନିଶାରେ ନେଇଥିଲା? ନାଇଁ ଆଜ୍ଞା, ତାଙ୍କ ବାପା ବି ସେଇ କଥା କହୁଛନ୍ତି। ତାଙ୍କ ଜଇଁ ଥିଲେ ସୁନା ମୁଣ୍ଡା, ହୀରା ଖଣ୍ଡେ ଥିଲେ।
ये मतलब समाज में रहने लायक नहीं है और इसने अब जीने का हक भी खो दिया है। इसे फांसी होनी चाहिए।
अपनी बेटी के लिए फांसी, जिसे आप इतना प्यार करते?
अब नहीं करता, उसे फांसी होनी चाहिए। मेरे बच्चे को।
କେତେ ସୁନ୍ଦର ଚେହେରା, ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ପିଲାଟେ ସେ ଥିଲେ, ଇଞ୍ଜିନିୟର ଚାକିରି କରିଥିଲେ, କେଉଁ ଗୁଣରେ କମ୍ ଥିଲେ? କିନ୍ତୁ ସେ ଝିଅକୁ ସେଇ ଜଟାଧାରୀ ପସନ୍ଦ ହେଲା, ଯାହା ମୁଣ୍ଡରେ ଅଛି ବାଇଆ ଚଢ଼େଇର ବସା। ତା ନିଶ ଦାଢ଼ି ଆଗେ ଦେଖୁଥିବେ, ଛାଡ଼ ଖାଇ ଛେଳି ଠାରୁ ବି ହୀନ ସେ ଦେଖା। ତାକୁ ବଳି ପକେଇ ଦେବା କଥା ଛାଡ଼ ଖାଇରେ। ଡ୍ରମ୍ ବିଷୟରେ ଆପଣମାନେ ଜାଣିନାହାନ୍ତି? ଡ୍ରମ୍ ହେଉଛି, ଘଟଣାଟି ହେଉଛି, ଗୋଟେ ସ୍ତ୍ରୀ ନିଜ ସ୍ୱାମୀକୁ ମାନେ ତା ଲଭର ବୁଦ୍ଧିରେ ପଡ଼ି ନିଜ ସ୍ୱାମୀକୁ କାଟିକି 15 ଖଣ୍ଡ କରି ଡ୍ରମ୍ ଭିତରେ ପୁରେଇ ସିମେଣ୍ଟ ଭର୍ତ୍ତି କରି ପୁରା ସେଟ୍ କରିଦେଇଛି। ଆଜ୍ଞା, ସତ କଥା। ଆଜିକାଲି ଏଇଭଳିଆ ନାରୀମାନଙ୍କୁ ଆଉ ଏଇଭଳିଆ ଯେଉଁ ଘଟୁଛି ଘଟଣା ଆଜିକାଲି, ଏଇ କିଛିଟା ନାରୀମାନଙ୍କ ପାଇଁ ନା ଟୋଟାଲି ନାରୀ ସମାଜ ହିଁ ବଦନାମ ହେଉଛି। ଏମାନେ ତ ଯାହା କରୁଛନ୍ତି କରୁଛନ୍ତି, ପର ବୁଦ୍ଧିରେ ପଡ଼ି। ମାନେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ତାଙ୍କ ସ୍ୱାମୀ କେଉଁ ଗୁଣରେ କମ୍ ଥିଲେ? ଗୋଟେ ଇଞ୍ଜିନିୟର ଚାକିରି କରିଥିଲେ, କେତେ ବଢ଼ିଆ ପିଲା, ତାଙ୍କ ଶାଶୁ ତାଙ୍କ ପୁଅ ଭଳିଆ ଦେଖୁଥିଲେ। କିନ୍ତୁ ଏ ଝିଅ ଗୋଟା ପୋତା ମୁହାଁ ଛାଡ଼ ଭଳିଆ ଦେଖାଯାଉଛି ମୁହଁଟା ଆଜ୍ଞା, ତା ମୁଣ୍ଡରେ ଯେମିତି ଗୋଟେ ଜଟ ବାନ୍ଧିଛି, ଯେମିତି ବାଇଚଢ଼େଇ ବସା କି ଆଜ୍ଞା। ତାକୁ ଭଲ ପାଇ ତା କଥାରେ ପଡ଼ି ଏଭଳିଆ ସ୍ୱାମୀଙ୍କୁ ସିଏ ଟିକ୍ ଟିକ୍ କରି କାଟିକି ଡ୍ରମ୍ ଭିତରେ ପୁରେଇ ଦେଇଛି।
କହୁଛନ୍ତି ସେ ଜେଲରେ କ'ଣ କହୁଛନ୍ତି, ଆମକୁ ଭାତ ଦରକାର ନାହିଁ, ଆମକୁ କେବଳ ସେ ଡ୍ରଗ୍ସ ପାଉଡର, ବ୍ରାଉନ ସୁଗାର ଇତ୍ୟାଦି ମାଗୁଛନ୍ତି।
ଡ୍ରଗ୍ସ ପାଉଡର ମାଗୁଛନ୍ତି ଜେଲ୍ ଭିତରେ ରହିକି? ତାକୁ ବିଷ ଦେଇ ମାରିଦେବା କଥା ସେମାନଙ୍କୁ। ଡ୍ରଗ୍ସ ପାଉଡର ନୁହଁ, ବିଷ ଦେଇଦେବା କଥା, ନହେଲେ ଲଙ୍କା ଧୂଆଁ ଦେଇଦେବା କଥା। ସେଭଳିଆ ଦୁଇଟାଙ୍କୁ, ସେ ଯେଉଁ ଚୁଟିଆ ମୁହାଁ ଆଉ ତା ଲଭର ଯିଏ, ଦୁଇ ଜଣ ଯାକ ମିଶିକି ଯେଉଁ ଗୋଟେ ଭଲ ପିଲାଟାର ଜୀବନ ନେଇଗଲେ, ତାଙ୍କୁ ଡ୍ରଗ୍ସ ନୁହଁ, ବିଷ ଦେଇଦିଅନ୍ତୁ। ମୁଁ ତ କହିବି ଆଜ୍ଞା, ସେ ଝିଅଟାକୁ ଆଗେ ଫାଶୀ ଦେଇଦିଅନ୍ତୁ। କାହିଁ କହିଲେ, ଏଇ ଯିଏ ନିଜ ଝିଅକୁ ଜନ୍ମ କରିଛି ତା ମା, ସେ ନିଜେ କହୁଛି ମୋ ଝିଅକୁ ଫାଶୀ ଦେଇଦିଅନ୍ତୁ, ଏଭଳିଆ ଝିଅ ମୋର ଦରକାର ନାହିଁ। ମୋ ଜଇଁ ଭଲ ଥିଲେ, ମୋ ଜଇଁ ସୁନା ମୁଣ୍ଡା ଥିଲେ, ସେ ମୋତେ ସମ୍ମାନ କରନ୍ତି, କିନ୍ତୁ ମୋ ଝିଅଟା ହେଉଛି ଖରାପ, ବଦମାସ। ଆଜ୍ଞା, ତାଙ୍କ ଦେଖିଥିବେ ବାପ ଝିଅ ଆଉ ତା ମା, ମାନେ ସେ ଯେଉଁ ଝିଅ ଯାହା ତାଙ୍କ ସ୍ୱାମୀଙ୍କୁ ମାରିଦେଲେ, ସେ ଝିଅ ତିନି ଜଣ କେତେ ଖୁସିରେ ଥିଲେ, ଆନନ୍ଦରେ ଥିଲେ। କିନ୍ତୁ ଏଇ ବଦମାସ ଝିଅଟା ସେ ଖଚଡ଼ ପାତିଆ ମୁହାଁ ଜଟା ଧରିକି ଭିତରେ ପଡ଼ିକି ମାରିଦେଲା। ଆଉ ଖାଇବି ଆଜ୍ଞା, ଏଭଳିଆ ଲୋକଙ୍କୁ ଆପଣମାନେ ଦେଖିକି ଜାଣୁଛନ୍ତି ସେ ଭଲ ପାଇକି ତାକୁ ବାହା ହେଇକି ସଂସାର କରିବା ନିଶାରେ ନେଇଥିଲା? ନାଇଁ ଆଜ୍ଞା, ଏସବୁ ପଇସାର ଖେଳ। ଝିଅର ଧନ ସମ୍ପତ୍ତି ଅଛି, ସ୍ୱାମୀ ଚାକିରି କରିଥିଲା, ପ୍ରବଳ ପଇସା, ପଟେଇ ଦେବି ସ୍ୱାମୀଙ୍କୁ ମାରିକି ରାସ୍ତାରୁ କଣ୍ଟା ସଫା କରିଦେବା, ପଇସା ପତ୍ର ନେଇ ସେ ତାକୁ ହଡ଼ପ କରି ନେଇଯାଇଥାନ୍ତା। ଆଉ କ'ଣ, ଏଇସବୁ ଉଦ୍ଦେଶ୍ୟରେ ସେ ଆଜ୍ଞା ସେ ଝିଅଟାକୁ ଭଲ ପାଇଥିଲା। କିନ୍ତୁ ଇଏ ପାଗଳ କିଛି ବୁଝିପାରିଲାନି। ଏ ଝିଅ ଯିଏ ମହାପାଗଳ, ମହାମୂର୍ଖ, ସେ ଯଦି ସେମିତି ଚାଲାକି ହେଇଥାନ୍ତା, ସେ ଗୋଟେ ଜଟାଧାରୀ ପଛରେ ପଡ଼ିଥାନ୍ତା? ସେ ଯେଉଁ ଦେଖାଯାଉଛି ଛାଡ଼ ଖାଇ ଛେଳି ଭଳିଆ, ତା ମୁହଁକୁ ଦେଖିଲେ ଲୋକ ନଣ୍ଡାଇ ଛିପ ପକାଇବାକୁ ବି ପଛେଇବେନି। ଏଭଳିଆ ତାର କଦର୍ଯ୍ୟ ମୁହଁ ଦେଖାଯାଉଛି। ଆପଣ ଦେଖନ୍ତୁ, ଏ ଚେହେରାକୁ ଦେଖିଲେ ମୋର ତ ଦୁଇ ଚାରି ଚାପୁଡ଼ା ସେକିବାକୁ ଇଚ୍ଛା ହେଉଛି। ଏଭଳିଆ ବଦମାସ ପିଲା ଇଏ। ଆଉ ଗୋଟେ ସେ
ମାଗୁଛି ଖାଇବାକୁ ନା ମୁହଁରେ ଲଗେଇବାକୁ?
ଡ୍ରଗ୍ସ ପାଉଡ଼ର ଖାଇବା ମାଗୁଛି କି ମୁହଁରେ ଲଗେଇ, ତାକୁ ଘୋରି ବାଟି ପେଇ ଦିଅନ୍ତୁ, ନହେଲେ ବିଷ ଟିକେ ଦେଇଦିଅନ୍ତୁ, ସେ ମରିଯାଆନ୍ତୁ ଦୁଇଟାଙ୍କ। ସେମାନେ ବଞ୍ଚି କିଛି ଲାଭ ନାହିଁ, ସମାଜ ପାଇଁ ସେମାନେ କଳଙ୍କ, କଳଙ୍କିତ ସେମାନେ, ତାଙ୍କର ବଞ୍ଚିବାର କୌଣସି ଅଧିକାର ନାହିଁ। ଗୋଟେ ମା ଠାରୁ ଗୋଟେ ପୁଅକୁ ସେମାନେ ଛଡ଼େଇ ନେଲେ, ଗୋଟେ ଛୋଟ ଝିଅ ଠାରୁ ତା ବାପାକୁ ଅଲଗା କରିଦେଲେ, ଆଉ ସେମାନେ ବଞ୍ଚି କ'ଣଟା ଲାଭ? କିଛି ଲାଭ ନାହିଁ ଆଜ୍ଞା। ସେ ନିଜ ମା ବାପା କହୁଛି ନିଜ ଝିଅକୁ ଫାଶୀ ଦେଇ ଦିଅନ୍ତୁ ବୋଲି। ଆଜିକାଲି ଆଜ୍ଞା ଦୁନିଆରେ କିଛିଟା ନାରୀ ପାଇଁ ଆଉ କିଛିଟା ପୁରୁଷ ଅଛନ୍ତି ଯେଉଁମାନେ ନିଜ ସ୍ତ୍ରୀ ଥାଇ ପର ସ୍ତ୍ରୀକୁ ନେଇ ପଳେଇ ଯାଉଛନ୍ତି। ଆଉ ଏଇ ଯେଉଁ କିଛିଟା ନାରୀ ଯେଉଁମାନେ ନିଜ ଭଲ ସ୍ୱାମୀକୁ ମାନେ କେଉଁ ଭଳିଆ ଯନ୍ତ୍ରଣା ଦେଇ ମାରିକି ଅନ୍ୟ ଲଭର ସହିତ ପଳେଇ ଯାଉଛନ୍ତି, ସେଇମାନଙ୍କ ପାଇଁ ଆଜିକାଲି ଟୋଟାଲି ମାନେ ଟୋଟାଲି ସାରା ବିଶ୍ୱ ବଦନାମ ହେଉଛି।
କେହି ଆଜିକାଲି ମାନେ ବାହାଘରକୁ କେହି ବିଶ୍ୱାସ କରିବେନି କି ଭଲ ପାଇବା ଉପରେ ବି ସମସ୍ତଙ୍କର ଭରସା ଉଠିଯିବ। କେହି କାହାକୁ ଭଲ ପାଇକି ବାହା ହେଇକି ସଂସାର କରିବାକୁ ସେଇଟା ବି ଆଜ୍ଞା ଭରସା ଉଠିଯିବ।